ରାଜ୍ୟ ଲାଗି ବଡ଼ ଦୁଃଖଦ ଖବର। ପରଲୋକରେ ରାଜ୍ୟ ବିଜେପିର ଭୀଷ୍ମ ପିତାମହ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ହେଉଛନ୍ତି ପିତା। ସ୍ୱର୍ଗତ ପ୍ରଧାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ଶୋକ ବ୍ୟକ୍ତ। ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି କରିଛନ୍ତି ଶୋକ ବ୍ୟକ୍ତ। 84 ବର୍ଷ ବୟସରେ ନୂଆଦିଲ୍ଲୀର ସରକାରୀ ବାସଭବନରେ ତାଙ୍କର ଦେହାନ୍ତ। 1941 ଜୁଲାଇ 16ରେ ଦେବେନ୍ଦ୍ର ପ୍ରଧାନ କରିଥିଲେ ଜନ୍ମଗ୍ରହଣ। 1966ରେ ଏସ୍ସିବି ମେଡିକାଲରୁ ଡାକ୍ତରୀ ପାସ୍ କରିଥିଲେ। 1966ରେ ତାଳଚେର ଡେରା ମେଡିକାଲ ଅଫିସର ଭାବେ ଚାକିରି କରିଥିଲେ। 1973ରେ ସେ ଡାକ୍ତରୀ ଚାକିରିରୁ ଇଚ୍ଛାକୃତ ଅବସର ନେଇଥିଲେ। 1980ରେ ବିଜେପିରେ ଯୋଗ ଦେଇଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 1980ରୁ 83 ତାଳଚେର ମଣ୍ଡଳ ବିଜେପି ସଭାପତି ହୋଇଥିଲେ ଦେବେନ୍ଦ୍ର। 1983ରେ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ନିର୍ବାଚିତ ହୋଇଥିଲେ ଦେବେନ୍ଦ୍ର ପ୍ରଧାନ। ସେ ଏକାଧାରରେ ଥିଲେ ଡାକ୍ତର, କୃଷିବିତ୍ ଓ ସମାଜସେବୀ। 1984ରେ ଦେବଗଡ଼ରୁ ସାଂସଦ ଭାବେ ହୋଇଥିଲେ ପ୍ରାର୍ଥୀ। 1988ରେ ଦେବେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପି ସଭାପତି ହୋଇଥିଲେ। 1998ରେ ଦେବେନ୍ଦ୍ର ପ୍ରଧାନ ଦେବଗଡ଼ରୁ ସାଂସଦ ଭାବେ ହୋଇଥିଲେ ନିର୍ବାଚିତ। 1999ରେ ଦେବଗଡ଼ରୁ ସାଂସଦ ଭାବେ ଜିତି ଦେବେନ୍ଦ୍ର ହୋଇଥିଲେ କେନ୍ଦ୍ରମନ୍ତ୍ରୀ। 2001ରେ ଜାତୀୟ ବିଜେପିର ଦେବେନ୍ଦ୍ର ହୋଇଥିଲେ ଉପସଭାପତି। ବର୍ତ୍ତମାନ ରାଜ୍ୟ ଲାଗି ବଡ଼ ଦୁଃଖଦ ଖବର। କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ଭୀଷ୍ମ ପିତାମହ ଦେବେନ୍ଦ୍ର ପ୍ରଧାନଙ୍କର ହୋଇଛି ପରଲୋକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ହେଉଛନ୍ତି ପିତା। ସ୍ୱର୍ଗତ ପ୍ରଧାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ଶୋକ ବ୍ୟକ୍ତ। ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି କରିଛନ୍ତି ଶୋକ ବ୍ୟକ୍ତ। 84 ବର୍ଷ ବୟସରେ ନୂଆଦିଲ୍ଲୀର ସରକାରୀ ବାସଭବନରେ ତାଙ୍କର ଦେହାନ୍ତ। 1941 ଜୁଲାଇ 16ରେ ଦେବେନ୍ଦ୍ର ପ୍ରଧାନ କରିଥିଲେ ଜନ୍ମଗ୍ରହଣ। 1966ରେ ଏସ୍ସିବି ମେଡିକାଲରୁ ଡାକ୍ତରୀ ପାସ୍ କରିଥିଲେ। 1966ରେ ତାଳଚେର ଡେରା ମେଡିକାଲ ଅଫିସର ଭାବେ ଚାକିରି କରିଥିଲେ। 1973ରେ ସେ ଡାକ୍ତରୀ ଚାକିରିରୁ ଇଚ୍ଛାକୃତ ଅବସର ନେଇଥିଲେ। 1980ରେ ବିଜେପିରେ ଯୋଗ ଦେଇଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 1980ରୁ 83 ତାଳଚେର ମଣ୍ଡଳ ବିଜେପି ସଭାପତି ହୋଇଥିଲେ ଦେବେନ୍ଦ୍ର। 1983ରେ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ନିର୍ବାଚିତ ହୋଇଥିଲେ ଦେବେନ୍ଦ୍ର ପ୍ରଧାନ। ସେ ଏକାଧାରରେ ଥିଲେ ଡାକ୍ତର, କୃଷିବିତ୍ ଓ ସମାଜସେବୀ। 1984ରେ ଦେବଗଡ଼ରୁ ସାଂସଦ ଭାବେ ହୋଇଥିଲେ ପ୍ରାର୍ଥୀ। 1988ରେ ଦେବେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପି ସଭାପତି ହୋଇଥିଲେ। 1998ରେ ଦେବେନ୍ଦ୍ର ପ୍ରଧାନ ଦେବଗଡ଼ରୁ ସାଂସଦ ଭାବେ ହୋଇଥିଲେ ନିର୍ବାଚିତ। 1999ରେ ଦେବଗଡ଼ରୁ ସାଂସଦ ଭାବେ ଜିତି ଦେବେନ୍ଦ୍ର ହୋଇଥିଲେ କେନ୍ଦ୍ରମନ୍ତ୍ରୀ। 2001ରେ ଜାତୀୟ ବିଜେପିର ଦେବେନ୍ଦ୍ର ହୋଇଥିଲେ ଉପସଭାପତି। ବର୍ତ୍ତମାନ ରାଜ୍ୟ ଲାଗି ବଡ଼ ଦୁଃଖଦ ଖବର। କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ଭୀଷ୍ମ ପିତାମହ ଦେବେନ୍ଦ୍ର ପ୍ରଧାନଙ୍କର ହୋଇଛି ପରଲୋକ।